ପୁଣି ଧସିଲା ବୈତରଣୀ ନଦୀ ବନ୍ଧ। ଯାଜପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ ଦୁଦୁରା ଅଣ୍ଟା ପଞ୍ଚାୟତ ସ୍ଥିତ କୁଆର ସାହି ନିକଟରେ ବୈତରଣୀ ନଦୀ ବନ୍ଧ 150 ଫୁଟରୁ ଅଧିକ ଧସିଛି। ତେବେ କିଛିଦିନ ତଳେ ବଳରାମପୁରଠାରେ ନଦୀ ବନ୍ଧ ଧସିବା ଯୋଗୁଁ ଭୟଙ୍କର ବାତାବରଣ ସୃଷ୍ଟି ହୋଇଥିଲା। ପରେ ବଳରାମପୁର ବନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ପୁଣି ସାମ୍ନାକୁ ଆସିଲା କୁଅଁର ସାହି ନଦୀବନ୍ଧ ଧସିବାର ଦୃଶ୍ୟ।
ଯେଉଁ ବ୍ରହ୍ମଚାରୀ ପାଟଣା ଠାରୁ ନୂଆପାଟଣା ପର୍ଯ୍ୟନ୍ତ ସରକାର ତରଫରୁ 12 କୋଟି ଟଙ୍କା ବ୍ୟୟବରାଦ ହେଲା ଏ ବନ୍ଧ କାମ ପାଇଁ। କାମ ଜଲ୍ଦି ଆରମ୍ଭ ନ କରି କାମକୁ ଲେଟ୍ କଲେ। ଲେଟ୍ କରିସାରିଲା ପରେ ଠିକ୍ ଜୁନ୍ ମାସ ପୂର୍ବରୁ କାମକୁ ଠିକ୍ ଢଙ୍ଗରେ ସାରିପାରିଲେ ନାହିଁ। ଜୁନ୍ ମାସରେ ସାଧାରଣତଃ ବୈତରଣୀ ନଦୀରେ ଜୁନ୍ ଜୁଲାଇ ମାସରେ ବନ୍ୟା ଆସିଯାଏ। ତେଣୁ କାମ କଣ୍ଟ୍ରାକ୍ଟର ଯେଉଁମାନଙ୍କୁ ଦିଆଯାଇଥିଲା, ଏଠି ହେଉଛନ୍ତି ଆପଣଙ୍କର ବ୍ରହ୍ମଚାରୀ ପାଟଣାରୁ ଅର୍ଦ୍ଦଳା ପର୍ଯ୍ୟନ୍ତ ରାଜେଶ ମହାପାତ୍ର, ଆଉ ଦତ୍ତପୁର ଠାରୁ ନୂଆପାଟଣା ପର୍ଯ୍ୟନ୍ତ ନୀଳମଣି ମାନ୍ଧାତା। ତେଣୁ ଏମାନେ କାମ ଢଙ୍ଗରେ କଲେ ନାହିଁ। ଏଠିକାର ଯିଏ ସ୍ଥାୟୀ ପ୍ରତିନିଧି ସବୁ ରହିଲେ, ସେ ତାଙ୍କର କ'ଣ ଭିତିରିଆ ସବୁ ପିସି ଫିସି ନେଲେ, ନେଇକି ଏଠି ରୋଲିଂ ହେଲାନି।
ବର୍ଷା କିମ୍ବା ବନ୍ୟା ଜଳ ନଥିବା ବେଳେ ଏଠି ନଦୀବନ୍ଧ ଆପଣା ଛାଏଁ ଧସୁଛି। ନିମ୍ନମାନର କାର୍ଯ୍ୟ ସହିତ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟ ତଦାରଖ ନ କରିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ପୁଣି ଯଦି ବୈତରଣୀରେ ବନ୍ୟା ଆସେ, ଏଠାରେ ଘାଇ ସୃଷ୍ଟି ହେବା ସହ ବହୁ ଧନ ଜୀବନ ନଷ୍ଟ ହେବ। ଏହା ଫଳରେ କୁଅଁର ସାହି, ଗୁଡ଼ିଆପାଟଣା, ଗଣପତି ପାଟଣା ଗ୍ରାମଗୁଡ଼ିକରେ କ୍ଷତି ଘଟିଥିବା ଅତୀତରେ ଦେଖିବାକୁ ମିଳିଛି। ତେବେ ଅକ୍ଟୋବର ମାସରେ ଝଡ଼, ବାତ୍ୟା, ବନ୍ୟା ହୋଇ ବହୁ ଧନଜୀବନ ନଷ୍ଟ ହୋଇଥିବାର ଲୋକମାନେ ଦେଖିଥିବା ବେଳେ କିଏ କହିପାରିବ ପୁଣି ଏହି ପରିସ୍ଥିତି ବନ୍ୟା ସୃଷ୍ଟି ନ କରିବ ବୋଲି।
ଆମର ନଦୀବନ୍ଧ ଏ ବର୍ଷ କାମ ଆରମ୍ଭ ହେଇଥିଲା ଏବଂ ନଦୀବନ୍ଧର 7.5 ମିଟର ଚଉଡ଼ା ହେବା କଥା। ଏଇ ଜାଗା ବ୍ୟତୀତ ଆପଣ ଅଲଗା ଜାଗା ସବୁ ଦେଖୁଥିବେ, 7.5 ମିଟର ଚଉଡ଼ା ହେଇଛି। ଏଇ ଜାଗାରେ ଏଠି ସ୍ଥାନୀୟ ଲୋକମାନେ ଜାଗା ଛାଡ଼ିଲେନି। କେସ୍ ବାସ୍ ପର୍ଯ୍ୟନ୍ତ କଥା ଗଲା। ସେମାନେ ଜାଗା ନ ଛାଡ଼ିବାରୁ ବନ୍ଧଟି ଠିକଣା ଢଙ୍ଗରେ କରାଯାଇ ପାରିଲା ନାହିଁ, ଯାହାଫଳରେ ଆଜି ଅବସ୍ଥା ହେଇଛି।
ତେବେ ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ ଏନେଇ କେତେ ଶୀଘ୍ର ଦୁର୍ଘଟଣା ଘଟିବା ପୂର୍ବରୁ ଦୁଦୁରା ଅଣ୍ଟା ପଞ୍ଚାୟତବାସୀଙ୍କୁ ରକ୍ଷା କରୁଛନ୍ତି। ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.